ଗତ 27/3/2025 ତାରିଖ ଦିନ ଆମର ସଦର ପିଏସ୍ରେ, ବାରିପଦା ସଦର ଥାନାରେ ଚାନ୍ଦମଣି ମୁଣ୍ଡା, ପୂର୍ଣ୍ଣ ସିଂଙ୍କ ଝିଅ, ଯିଏ ଦାମୋଦରପୁରରେ ରେଣ୍ଟେଡ଼ ହାଉସ୍ରେ ରହୁଛନ୍ତି, ସେ ଆସି ରିପୋର୍ଟ କଲେ ଯେ ତାଙ୍କ ସାନ ଭଉଣୀକୁ ଗତ ରାତିରେ କେହି ଦୁର୍ବୃତ୍ତ ମାରି ଦେଇଛନ୍ତି ଏବଂ ତାଙ୍କ ଡେଡ଼୍ ବଡ଼ି ସେ ତାଙ୍କ ରେଣ୍ଟେଡ଼ ହାଉସ୍ ପାଖରେ ପଡ଼ିଛି। ସେ ସେଦିନ ରାତିରେ ଲେଟ୍ ନାଇଟ୍ରେ ତାଙ୍କ ଡେଡ଼୍ ବଡ଼ି ଦେଖିଲେ। ସେ ବି ବାହାରେ କାମ କରନ୍ତି। କାମରୁ ଫେରିଲା ପରେ ଦେଖିଲେ। ସେ ହଠାତ୍ ଏଇଟା ରିପୋର୍ଟ କରିପାରିନଥିଲେ। ତାପରେ ତାଙ୍କର ରିପୋର୍ଟ ପରେ ଆମେ ସେଠିକି ଆମର investigating officer, scientific team, senior officer ସମସ୍ତେ ସାଇଟ୍ ଭିଜିଟ୍ କରିଥିଲୁ ଏବଂ ସେଠିକାର ସାର୍କମଷ୍ଟାନ୍ସେସ୍କୁ ଦେଖି ଆମେ ସବୁକିଛିକୁ ତଦନ୍ତ ପରିସରଭୁକ୍ତ କରିଥିଲୁ। ଯିଏ ଡିସିଜ୍ଡ ଅଛନ୍ତି, ତାଙ୍କ ନାଁ ସୋମବାରୀ ସିଂ। ସେ ଇନଫର୍ମାଣ୍ଟଙ୍କର ସାନ ଭଉଣୀ। ତାଙ୍କର ଇନଭେଷ୍ଟିଗେସନରୁ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କର କାର୍ତ୍ତିକେଶ୍ୱର ସିଂ ଆଲିଆସ୍ କାଲ ବୋଲି ଜଣେ ପିଲାଙ୍କ ସହିତ ଭଲ ପାଇବା, ଲଭ୍ ଆଫେୟାର୍ସ ଥିଲା। ଆଉ ସେ କୌଣସି କଥାକୁ ନେଇକି ତାଙ୍କ ଭିତରେ କଥା କଟାକଟି ହେଇଥିଲା। କାର୍ତ୍ତିକେଶ୍ୱର ସିଂ ସନ୍ଦେହ କରୁଥିଲେ ଯେ ତାଙ୍କର କାର୍ତ୍ତିକେଶ୍ୱର ସିଂ ବ୍ୟତୀତ ଅନ୍ୟ କାହା ସହିତ ଭଲ ପାଇବା ଅଛି। ସେଇ କଥାକୁ ନେଇ କଥା କଟାକଟି ହେଲା ପରେ ସେ ତାକୁ ଇଟାରେ ଛେଚିକି ମାରିଦେଇଥିଲା। ଆମେ ବିଭିନ୍ନ ଜାଗାରୁ ଇନଫର୍ମେସନ୍ ନେଲୁ ଯେ ଆକ୍ୟୁଜ୍, ଆମେ କାର୍ତ୍ତିକେଶ୍ୱର ସିଂ ବ୍ୟତୀତ ଆଉ ମଧ୍ୟ ଅନ୍ୟମାନଙ୍କୁ ମଧ୍ୟ ସନ୍ଦେହ ଭିତରକୁ ନେଇଥିଲୁ। ତାପରେ ଆମେ ବିଭିନ୍ନ ଜାଗାରେ ରେଡ୍ କରିବାରୁ ଜାଣିଲୁ ଯେ କାର୍ତ୍ତିକେଶ୍ୱର ସିଂ ଆବସ୍କଣ୍ଡ କରିଯାଇଛନ୍ତି, ସେ ଲୋକାଲିଟିରେ ପ୍ରେଜେଣ୍ଟ ନାହାନ୍ତି। ତ ଏସ୍ପି ସାର୍ଙ୍କ ଗାଇଡ଼ାନ୍ସରେ ଆମେ ଦୁଇ ତିନିଟା ଟିମ୍ ଫର୍ମେସନ୍ କରିକି କଣ୍ଟିନ୍ୟୁଅସଲି ସେଇଟା ଆମେ ନୋଟିସ୍ରେ ରଖିଥିଲୁ। ତାପରେ ସେ କାର୍ତ୍ତିକେଶ୍ୱର ସିଂର କାଲର ଫୋନ୍ ସୁଇଚ୍ ଅଫ୍ ଥିଲା। ଆମେ ସେଇଟାକୁ ଆଉ କିଛି ଉପାୟ ନଥିଲା। ଆମେ କିଛି ତାର ଯେଉଁ ଲିଙ୍କ ନମ୍ବରରୁ ଆମେ କିଛି ସସ୍ପେକ୍ଟ ନମ୍ବର କାଢ଼ିକି ତାର CDR ନେଇକି ଜାଣିବାକୁ ପାଇଲୁ ଯେ ସେ ତାମିଲନାଡ଼ୁରେ ଆବସ୍କଣ୍ଡ କରି, ଏଠୁ ଆବସ୍କଣ୍ଡ କରି ତାମିଲନାଡ଼ୁରେ ଅଛନ୍ତି। ଆମେ ସେଇ ହିସାବରେ ଟିମ୍ ଫର୍ମେସନ୍ କରି ଆମର ଟେକ୍ନିକାଲ ଟିମ୍, ସଦର ପିଏସ୍ର ଟିମ୍ ସବୁକୁ ମିଶାଇ ଗୋଟେ ଟିମ୍ କରିକି ତାମିଲନାଡ଼ୁ ପଠେଇଲୁ ଏବଂ ତାଙ୍କୁ ସେଠୁ ଆପ୍ରିହେଣ୍ଡ କଲୁ। ସିଏ ଏବେ ଆମ କଷ୍ଟଡ଼ିରେ ଅଛନ୍ତି। ଆପ୍ରିହେନ୍ସନ୍ ପରେ ସିଏ କନଫେସ୍ କଲେ, ଯାହା ଆମର ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସେସ୍ ମିଳିଥିଲା ଏବଂ ୟାଙ୍କର କନଫେସନାଲ ଷ୍ଟେଟମେଣ୍ଟ ଆଧାରରେ ସବୁ ଜିନିଷ ମ୍ୟାଚ୍ କରିଯାଉଛି। ସେ ନିଜେ କନଫେସ୍ କରୁଛନ୍ତି ଯେ ସେ ଯେହେତୁ ସେ ସୋମବାରୀ ସିଂଙ୍କୁ ଭଲ ପାଉଥିଲେ ଏବଂ ତାଙ୍କର ସନ୍ଦେହ ହେଉଥିଲା ଯେ ସୋମବାରୀ ସିଂର ଆଉ କାହା ସହିତ ଲଭ୍ ଆଫେୟାର୍ସ ଅଛି, ସେଇ କଥାକୁ ନେଇ ଦୁଇ ଜଣଙ୍କ ଭିତରେ ପ୍ରବଳ ପ୍ରବଳ ଯୁକ୍ତିତର୍କ ହେଇଥିଲା ଏବଂ ସେ କାର୍ତ୍ତିକେଶ୍ୱର ସିଂ ଆଲିଆସ୍ କାଲ ତାକୁ ଇଟାରେ ଛେଚିକି ମାରିଦେଇକିରି ଡେଡ଼୍ ବଡ଼ିକି ପକାଇ ଦେଇ ପଳାଇଥିଲେ ଏବଂ ପୋଲିସ ଆକ୍ସନ୍ ହେବା ଭୟରେ ସେ ଆବସ୍କଣ୍ଡ କରିଯାଇଥିଲେ। ଆମେ ଆକ୍ୟୁଜ୍ଡଙ୍କୁ ଧରିଛୁ ଏବଂ ଆଜି ସବୁ ଫର୍ମାଲିଟିଜ୍ ପରେ ଆକ୍ୟୁଜ୍ଡଙ୍କୁ ଫରୱାର୍ଡ଼ କରିବୁ।